ଆଜି ମୁଁ ଆପଣମାନଙ୍କୁ ବନେଇକି ଦେଖେଇବି ଦ୍ୱିତୀୟା ଘାଣ୍ଟର ରେସିପି, ଯାହାକୁ ବନେଇବା ପୁରା ସହଜିଆ ଅଛି, କିନ୍ତୁ ଆର ସ୍ୱାଦଟା ପୁରା ଚୁଲି ରୋଷେଇ ଭଳିଆ ଲାଗିବ। ଆପଣମାନେ ମୋ ଭିଡ଼ିଓକୁ ଫୁଲ୍ ୱାଚ୍ କରନ୍ତୁ, ନିଶ୍ଚିତ ଭାବରେ ଆଜିର ରେସିପି ଆପଣମାନଙ୍କୁ ପସନ୍ଦ ଆସିବ। ତାହେଲେ ଚାଲନ୍ତୁ, ଆକୁ ବନେଇବା ଆମେ ଷ୍ଟାର୍ଟ କରିନେବା। ନମସ୍କାର, ମୁଁ ନମିତା, ମୁଁ ସ୍ୱାଗତ କରିଛି ମୋ ଚ୍ୟାନେଲକୁ କୁକିଂ ୱିଥ୍ ନମିତା। ଏଇଠି ଦେଖନ୍ତୁ, ମୁଁ ସବୁ ପରିବା ଅଳ୍ପ ଅଳ୍ପ କିଛି କାଟିକି ନେଇଛି, ତା ସହିତ ବୋଇତାଳୁ ଟିକେ ଅଧିକା ଏଇଠି ନେଇଛି। ଏପଟେ ଦେଖନ୍ତୁ, ହାଇ ଫ୍ଲେମ୍ରେ ଗୋଟେ କଢ଼ା ବସିଛି। କଢ଼ା ତାତିଲା ପରେ 2 ଚାମଚ ଦେଇଦେଇଛି ରିଫାଇନ୍ ଅଏଲ୍। ତେଲ ତାତିଲା ପରେ ଅଳ୍ପ କିଛି ଭୁର୍ସୁଙ୍ଗା ପତ୍ର, ତା ସହିତ 2ଟା ପିଆଜ, 2ଟା କଞ୍ଚାଲଙ୍କାକୁ ରଫ୍ କରି କାଟି ପକାଇ ଦେଇଛି। ପିଆଜ କଞ୍ଚାଲଙ୍କା ପକାଇ ସାରିଲା ପରେ ହାଇ ଫ୍ଲେମ୍ କରିକି ମୁଁ 2 ମିନିଟ୍ ପାଇଁ ଭାଜିବା ପାଇଁ ଛାଡ଼ିଦେବି। 2 ମିନିଟ୍ ପରେ ଏଥିରେ ମୁଁ ଦେଇଦେବି, ଏଠି ମୁଁ ସୋଲା ଆଉ ମଟରକୁ ସିଝେଇଥିଲି 2 କପ୍, ସେ ସୋଲା ମଟରକୁ ଦେଇଦେବି। ତାପରେ ଆକୁ ଗୋଳେଇ ନେବି ଭଲ ଭାବରେ ବା ଭାଜି ନେବି 2ରୁ 3 ମିନିଟ୍ ପାଇଁ ମିଡ଼ିୟମ୍ ଫ୍ଲେମ୍ କରିକି। ଦର୍ଶକ ବନ୍ଧୁ, ଆଜିର ରେସିପି ଯଦି ଆପଣମାନଙ୍କୁ ପସନ୍ଦ ଆସିବ ତ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ଯାହାଦ୍ୱାରା ମୋର ଆଗକୁ ଆସୁଥିବା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନେ ପାଇପାରିବେ। ଏଇଠି ଦେଖନ୍ତୁ, 2ରୁ 3 ମିନିଟ୍ ପରେ ଏଥିରେ ମୁଁ ଫାଳେ ନଡ଼ିଆକୁ ଚୁନ ଚୁନ କରି କାଟିକି ଦେଇଦେଇଛି। ନଡ଼ିଆ ଦେଇସାରିଲା ପରେ ଆମେ କ'ଣ କରିବା, ଆକୁ ଭଲ ଭାବ ଟିକେ 2ରୁ 3 ମିନିଟ୍ ଭାଜିଦେବା। ତାପରେ ଗ୍ୟାସ୍ ଫ୍ଲେମ୍କୁ ଅଫ୍ କରିକି ଆକୁ ଥଣ୍ଡା କରିବା ପାଇଁ ଛାଡ଼ିନେବା। ଏପଟେ ଦେଖନ୍ତୁ, ଗୋଟେ ହଣ୍ଡା ମୁଁ ହାଇ ଫ୍ଲେମ୍ରେ ବସାଇ ଦେଇଛି। ହଣ୍ଡା ତାତିଲା ପରେ ଏଥିରେ ମୁଁ 2 ଚାମଚ ଦେଇଦେଇଛି ସୋରିଷ ତେଲ। ତେଲ ତାତିଲା ପରେ ଏଥିରେ ମୁଁ ଦେଇଦେଇଛି 2ଟା ମିଡ଼ିୟମ୍ ସାଇଜ୍ର ଆଳୁ, 2ଟା ସାରୁପୁଆ, ଅଳ୍ପ ଟିକେ ମୁଁ ଏଠି ମାଟି ଆଳୁ ଦେଇଛି। ତାପରେ ଆକୁ ମୁଁ ଭଲ ଭାବ ଟିକେ ଗୋଲ୍ଡେନ୍ ବ୍ରାଉନ୍ କଲର୍ କରି ଭାଜି ନେବି ଆଳୁ ସାରୁକୁ, ଯାହାଦ୍ୱାରା ଆଳୁ ଭଲ ଭାବରେ ଆଉ ସାରୁ ଭଲ ଭାବରେ ଭାଜି ହେଇଯିବ। ଦେଖନ୍ତୁ, ଏଠି ଭଲ ଭାବରେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇସାରିଛି। ତାପରେ ଏଥିରେ ମୁଁ ଦେଇଦେବି 500 ଗ୍ରାମର ବୋଇତାଳୁ, ତା ସହିତ ଅଳ୍ପ କିଛି ପାଣି କଖାରୁ ମଧ୍ୟ ଦେଇଦେଇଛି। ତା ସହିତ ଆଡ଼୍ କରିନେଇଛି ଗୋଟେ ଗାଜର, ତା ସହିତ ଦେଇଛି ଏଠି ମୁଁ 2ଟା ପୋଟଳ, 2ଟା କାଙ୍କଡ଼କୁ ମିଡ଼ିୟମ୍ ପିସ୍ କରି କାଟିକି ନେଇଛି। ତାପରେ ଏଥିରେ ମୁଁ ଦେଇଦେଇଛି ଗୋଟେ କଞ୍ଚା କଦଳୀ, ତା ସହିତ ଗୋଟେ ଖଡ଼ା ଗଛର ମୂଳକୁ ଛୋଟ ଛୋଟ ପିସ୍ କରି କାଟି ଦେଇଛି। ଆପଣମାନେ ଚାହିଁଲେ ଯେକୌଣସି ପରିବା ସ୍କିପ୍ କରିପାରିବେ। ଯେହେତୁ ମୁଁ ଘାଣ୍ଟ ବନାଉଛି, ସେଥିପାଇଁ ସବୁ ପରିବା ମୁଁ ଅଳ୍ପ ଅଳ୍ପ ଏଠି ଦେଇଛି। ଦେଖନ୍ତୁ, ପରିବା ଦେଇସାରିଲା ପରେ ମୁଁ ଏକୁ ମିଡ଼ିୟମ୍ ଫ୍ଲେମ୍ କରିକି ଭଲ ଭାବରେ ଟିକେ ସନ୍ତୁଳି ନେଉଛି। ତାପରେ ଏଥିରେ ମୁଁ ଦେଇଦେଇଛି ସ୍ୱାଦ ହିସାବରେ ଲୁଣ ଆଉ ଗୋଟେ ଚାମଚ ଦେଇଦେଇଛି ହଳଦୀ ଗୁଣ୍ଡ। ଲୁଣ ହଳଦୀକି ଆମେ ଭଲ ଭାବରେ ପରିବା ସହିତ ଟିକେ ମିଶାଇ ଦେବା ଖଡ଼ିକା ସାହାଯ୍ୟରେ। ତାପରେ ଆମେ କ'ଣ କରିବା ନା, ଗ୍ୟାସ୍ ଫ୍ଲେମ୍କୁ ଆମେ ମିଡ଼ିୟମ୍ କରିବା। ମିଡ଼ିୟମ୍ ଫ୍ଲେମ୍ କରିକି ଆକୁ 5 ମିନିଟ୍ ଘୋଡ଼େଇ ଦେବା, ଯାହାଦ୍ୱାରା ପରିବା ଭଲ ଭାବରେ ସାଙ୍କୁଳିଯିବ ଆଉ ସନ୍ତୁଳି ମଧ୍ୟ ହେଇଯିବ। ଏଇଠି ଦେଖନ୍ତୁ, 5 ମିନିଟ୍ ପରେ ମୁଁ ଘୋଡ଼ା ଖୋଲିକି ଦେଖାଉଛି, ବହୁତ ବଢ଼ିଆ ସେ ପରିବା ମୋର ସାଙ୍କୁଳି ଯାଇଛି। ତା ସହିତ ପରିବାରେ ମଧ୍ୟ ବହୁତ ଗୁଡ଼ିଏ ପାଣି ରିଲିଜ୍ ହେଇସାରିଛି। ଆମେ କ'ଣ କରିବା, ଆକୁ ଭଲ ଭାବରେ ଆଉ ଟିକେ ଗୋଳେଇ ନେବା। ଗୋଳେଇ ସାରିଲା ପରେ ମୁଁ ଆକୁ ଆଉ 2 ମିନିଟ୍ ପାଇଁ ଘୋଡ଼େଇକି ଛାଡ଼ିଦେବି ସନ୍ତୁଳି ହେବା ପାଇଁ। ଏଇଠି ଦେଖନ୍ତୁ, ମୁଁ ଆଉ ଟିକେ ଘୋଡ଼େଇ ଦେଇଛି ଆକୁ। ତାପରେ 2 ମିନିଟ୍ ପରେ ଘୋଡ଼ା ଖୋଲିକି ମୁଁ ଆପଣମାନଙ୍କୁ ଦେଖାଉଛି, ବହୁତ ବଢ଼ିଆ ସେ ପରିବା ମୋର ସନ୍ତୁଳି ହେଇସାରିଲାଣି। ତା ସହିତ ପରିବା ମଧ୍ୟ ସିଝି ଆସିଲାଣି। ଏବେ ଖଡ଼ିକାରେ ଭଲ ଭାବରେ ଟିକେ ମୁଁ ଗୋଳେଇ ନେଇଛି। ତାପରେ ଏଥିରେ ମୁଁ ଦେଇଦେଇଛି 50 ଗ୍ରାମର ଝୁଡ଼ଙ୍ଗ ମୁଁ କାଟିକି ଦେଇଦେଇଛି। ଝୁଡ଼ଙ୍ଗ ଦେଇସାରିଲା ପରେ ଆକୁ ଭଲ ଭାବରେ ଟିକେ ଏପଟ ସେପଟ କରିକି ପରିବା ସହିତ ମିଶାଇ ଦେବି। ଏଠି ଗୋଟେ ମିନିଟ୍ ପାଇଁ ଟିକେ ଗୋଳେଇ ନେଇଛି। ତାପରେ ହାଇ ଫ୍ଲେମ୍ କରିନେବି। ହାଇ ଫ୍ଲେମ୍ କରିସାରିଲା ପରେ ଏଥିରେ ମୁଁ 2ଟା ବାଇଗଣକୁ ମିଡ଼ିୟମ୍ ପିସ୍ କରି କାଟିକି ଦେଇଦେଇଛି। ଯେହେତୁ ପରିବାରେ ପାଣି ଅଛି, ତ ବାଇଗଣ ଜମା ବି କାଙ୍କ ସିଝା ହେବ ନାହିଁ, ସେଥିପାଇଁ ଆପଣମାନେ ହାଇ ଫ୍ଲେମ୍ କରିବେ। ହାଇ ଫ୍ଲେମ୍ କରିକି ଆକୁ ଭଲ ଭାବରେ ଗୋଳେଇବେ। ଏଠି ଦେଖନ୍ତୁ, ଭଲ ଭାବରେ ମୁଁ ଏଠି ଗୋଳେଇ ନେଇଛି। ତାପରେ ଆକୁ ଘୋଡ଼େଇକି ଛାଡ଼ିଦେବି 5 ମିନିଟ୍ ସିଝିବା ପାଇଁ, ଯାହାଦ୍ୱାରା ବାଇଗଣ ଭଲସେ ସିଝିଯିବ। ଏଠି ଦେଖନ୍ତୁ, 5 ମିନିଟ୍ ପରେ ଘୋଡ଼ା ଖୋଲି ଦେଖୁଛି, ବାଇଗଣ ବହୁତ ଭଲ ଭାବରେ ସାଙ୍କୁଳି ସାରିଛି। ଜମା ବି ତା'ର କଲର୍ ଚେଞ୍ଜ ହେଇନାହିଁ କି ଜମା ବି କାଙ୍କ ସିଝା ହେଇନାହିଁ। ସେଥିପାଇଁ କ'ଣ କରିବି ନା, ଆକୁ ଆଉ 2 ମିନିଟ୍ ଟିକେ ଭଲ ଭାବରେ ଏପଟ ସେପଟ କରିନେବି। ତାପରେ ଆଉ 2 ମିନିଟ୍ ପାଇଁ ଆକୁ ଘୋଡ଼େଇକି ଛାଡ଼ିଦେବି ସିଝିବା ପାଇଁ। ଏଇଠି 2 ମିନିଟ୍ ପରେ ମୁଁ ଘୋଡ଼ା ଖୋଲିକି ଦେଖାଉଛି, ବହୁତ ବଢ଼ିଆ ସେ ବାଇଗଣ ମୋର ସିଝି ସାରିଛି। ମୁଁ ପରିବାକୁ ଟିକେ ଏପଟ ସେପଟ କରିନେବି ବା ଗୋଳେଇ ଦେବି। ତାପରେ ଏଥିରେ ମୁଁ ଦେଇଦେବି 2 ଗ୍ଲାସ୍ର ନର୍ମାଲ୍ ପାଣି। ଆପଣ ଆପଣଙ୍କ ପରିବାର କ୍ୱାଣ୍ଟିଟି ହିସାବରେ ପାଣି ପକାଇବେ। ପାଣି ଦେଇସାରିଲା ପରେ ମୁଁ ଭଲ ଭାବରେ ଟିକେ ଗୋଳେଇ ନେଇଛି। ଗୋଳେଇ ସାରିଲା ପରେ ଆକୁ ମୁଁ ଘୋଡ଼େଇବା ପାଇଁ 5 ମିନିଟ୍ ଘୋଡ଼େଇକି 5 ମିନିଟ୍ ଛାଡ଼ି ଦେଇଛି ଫୁଟିବା ପାଇଁ। ଏଇଠି ଦେଖନ୍ତୁ, ମୋର 5 ମିନିଟ୍ ହେଇସାରିଛି। ଏବେ ଏଥିରେ ମୁଁ ଗୋଟେ ସଜନା ଛୁଇଁ, ଅଳ୍ପ କିଛି ଫୁଲକୋବିକି ମୁଁ ଭାଜିକି ଦେଇଛି। ଏଠି ଫୁଲକୋବି ଭାଜିଲା ବେଳେ ଟିକେ ମୋର ତାତି ଯାଇଛି। ଫୁଲକୋବି ସଜନା ଛୁଇଁ ଦେଇସାରିଲା ପରେ ଭଲ ଭାବରେ ଟିକେ ମୁଁ ଗୋଳେଇ ନେଇଛି। ଗୋଳେଇକି ତାକୁ ଏଠି ଛାଡ଼ିଦେବି। ତାପରେ ଆକୁ ଆଉ 2ରୁ 3 ମିନିଟ୍ ମୁଁ ଘୋଡ଼େଇକି ଛାଡ଼ିଦେବି ଫୁଟିବା ପାଇଁ ବା ସିଝିବା ପାଇଁ। ଏଇଠି ଦେଖନ୍ତୁ, ଆଉ 2ରୁ 3 ମିନିଟ୍ ହେଇସାରିଛି। ସଜନା ଛୁଇଁ ମୋର ଫୁଲକୋବି ମଧ୍ୟ ସିଝି ଆସିଛି।
ଆପଣମାନଙ୍କୁ ଗୋଳେଇକି ଏଠି ଦେଖାଇ ଦେଉଛି। କିନ୍ତୁ ବଢ଼ିଆ ସେ ମୋର ସିଝି ଆସିଛି। ଏବେ କ'ଣ କରିବି ନା, ଏଥିରେ ମୁଁ ଦେଇଦେବି ଅଳ୍ପ କିଛି ଓଉ। ଓଉକୁ ମୁଁ ଶିଳ ଟିକେ ଟିକେ ଛେଚିକି ନେଇଛି। ତା ସହିତ 1 କପ୍ ମୁଗ ଗଜା, ତା ସହିତ 1 କପ୍ ଏଠି ମୁଁ ଚଣା ନେଇଛି, ଯାହାକୁ ମୁଁ ସିଝେଇକି ଦେଇଛି। ତା ସହିତ ଯେଉଁ ଭାଜିକି ରଖିଥିଲି ସୋଲା ମଟର, ତାକୁ ମଧ୍ୟ ଦେଇଦେଇଛି। ଘାଣ୍ଟ ତରକାରୀ ସୋଲା ମଟର ବିନା ଜମା ବି ଭଲ ଲାଗେ ନାହିଁ। ସୋଲା ମଟର ବି ଆମର ବହୁତ ଭଲସେ ପଡ଼ିଥାଏ। ଏସବୁ ଜିନିଷକୁ ପକାଇ ସାରିଲା ପରେ ଆକୁ ଭଲ ଭାବରେ ଗୋଳେଇ ନେବି। ତାପରେ ଘୋଡ଼େଇକି ସିଝିବା ପାଇଁ 2ରୁ 3 ମିନିଟ୍ ଛାଡ଼ିଦେବି। ଓଉ ମୁଁ ଲାଷ୍ଟରେ ପକାଇଲି, କାରଣ ଓଉ ଯଦି ଆମେ ଫାଷ୍ଟରୁ ପକାଇଥାନ୍ତେ, ପରିବା ଜମା ବି ସିଝି ନଥାନ୍ତା। ସେଥିପାଇଁ ମୁଁ ଓଉକୁ ଲାଷ୍ଟରେ ପକାଇଲି। ତାପରେ ଆକୁ ମୁଁ ଆଉ 2ରୁ 3 ମିନିଟ୍ ଛାଡ଼ିଦେବି ସିଝିବା ପାଇଁ, ଯେମିତିକି ଆମର ଓଉ ସିଝିବ। ଏଇଠି ଦେଖନ୍ତୁ, 2ରୁ 3 ମିନିଟ୍ ମୋର ହେଇସାରିଛି। ଯେହେତୁ ମୁଁ ଓଉ ପକାଇଛି, ସେଥିପାଇଁ ଅଳ୍ପ ଟିକେ ଏଠି ଚିନି ପକାଇଛି ବା 1 ଚାମଚ ଚିନି ପକାଇଛି। ଆପଣମାନେ ଚିନି ଜାଗାରେ ଗୁଡ଼ ମଧ୍ୟ ଦେଇପାରନ୍ତି, ଯାହାଦ୍ୱାରା ଆମ ତରକାରୀର ବାଲାନ୍ସଟା ବହୁତ ବଢ଼ିଆ ସେ ଆସିବ। କାରଣ ଆମର ବୋଇତାଳୁ ଅଧିକା ପଡ଼ିଛି, ବେଳେବେଳେ ବୋଇତାଳୁ ଖତିରିଆ ବି ଲାଗିଥାଏ। ଦେଖନ୍ତୁ, ଏଠି ବହୁତ ବଢ଼ିଆ ସେ ମୁଁ ସବୁତକ ମିଶାଇ ନେଇଛି। ମିଶାଇକି ସବୁତକୁ ସିଝିବା ପାଇଁ ଆଉ 2ରୁ 3 ମିନିଟ୍ ମୁଁ ଘୋଡ଼େଇକି ଛାଡ଼ି ଦେଇଛି। ଏଇଠି ଦେଖନ୍ତୁ, 2ରୁ 3 ମିନିଟ୍ ପରେ ମୁଁ ଘୋଡ଼ା ଖୋଲିକି ଦେଖାଉଛି, ବହୁତ ଭଲ ଭାବରେ ସବୁତକ ପରିବା ମିଶି ସାରିଛି। ବହୁତ ବଢ଼ିଆ ବାସ୍ନା ମଧ୍ୟ ଆସୁଛି। ମୁଁ ଏଠି ଆପଣଙ୍କୁ ଗୋଳେଇ ଦେଖାଇ ଦେଉଛି। ସୋଲା ମଟର ମୋର ଭଲ ଭାବରେ ବି ସିଝି ସାରିଛି। ତାପରେ କ'ଣ କରିବି ନା, ଏଥିରେ ମୁଁ ଦେଇଦେବି ଫାଳେ ନଡ଼ିଆ କୋରା। ଗୋଟେ ନଡ଼ିଆରେ ମୁଁ ଫାଳେ ନଡ଼ିଆ ଚୁନ ଚୁନ କରି ଦେଇଥିଲି, ଆଉ ଏଠି ଫାଳେ ନଡ଼ିଆ ମୁଁ ଦେଉଛି କୋରିକି, ଯାହାଦ୍ୱାରା ତରକାରୀ ଟେଷ୍ଟଟା ବହୁତ ବଢ଼ିଆ ଆସିବ। ଆପଣମାନେ ନଡ଼ିଆ ଫାଳେ ନିହାତି ଭାବରେ କୋରିକି ଦେବେ। ତାପରେ ଆକୁ ଭଲ ଭାବରେ ମିଡ଼ିୟମ୍ ଫ୍ଲେମ୍ରେ ଟିକେ ଗୋଳେଇ ନେବେ। ତାପରେ ଆକୁ ଆମେ ବନ୍ଦ କରିଦେବା। ଏଠି ମୋ ତରକାରୀ ମଧ୍ୟ ବହୁତ ବଢ଼ିଆ ସେ ହେଇସାରିଛି। ଏଠି ଗ୍ୟାସ୍ ଫ୍ଲେମ୍କୁ ମୁଁ ଅଫ୍ କରିନେଇଛି। ଏବେ ତରକାରୀକୁ ମୁଁ ଛୁଙ୍କ ଲଗାଇବି। ଏପଟେ ଦେଖନ୍ତୁ, ମୁଁ ସେଇ ହଣ୍ଡାକୁ ଧୋଇକି ବସେଇ ନେଇଛି। ତାପରେ ଏଥିରେ ମୁଁ ଦେଇଦେଇଛି ବଡ଼ ବଡ଼ 2ରୁ 3 ଚାମଚ ସୋରିଷ ତେଲ। ତେଲ ତାତିଲା ପରେ ଏଥିରେ ମୁଁ 5ଟା ଶୁଖିଲା ଲଙ୍କା, 1 ଚାମଚ ଏଠି ଫୁଟଣ ମୁଁ ଦେଇଦେଇଛି। ଫୁଟଣ ଶୁଖିଲା ଲଙ୍କାକୁ ମୁଁ ଏଠି ଭଲ ଭାବରେ ଟିକେ ଫୁଟିବା ପାଇଁ ଛାଡ଼ି ଦେଇଛି। ତାପରେ ଏଥିରେ ମୁଁ ଦେଇଦେଇଛି 2ରୁ 2 ଇଞ୍ଚର ଅଦା, 2ଟା ମିଡ଼ିୟମ୍ ସାଇଜ୍ର ପିଆଜ, ଗୋଟେ ରସୁଣକୁ ଏଠି ମୁଁ ଦରଦର ଛେଚା କରିକି ଦେଇଛି। ଆପଣମାନେ ଚାହିଁଲେ ଏଇଠି କଞ୍ଚା ଲଙ୍କା ମଧ୍ୟ ଛେଚିକି ଦେଇପାରିବେ। ତାପରେ ଆକୁ ମୁଁ ଭଲ ଭାବରେ ଗୋଲ୍ଡେନ୍ ବ୍ରାଉନ୍ କଲର୍ କରିକି ଆକୁ ଭାଜିବା ପାଇଁ ଛାଡ଼ିଦେବି ମିଡ଼ିୟମ୍ ଫ୍ଲେମ୍ରେ। ହାଇ କରିବାନି, ସାଙ୍ଗେ ସାଙ୍ଗେ ତାତିଯିବ ରସୁଣ। ସେଥିପାଇଁ ମିଡ଼ିୟମ୍ ଫ୍ଲେମ୍ କରିକି ଆକୁ ଗୋଲ୍ଡେନ୍ ବ୍ରାଉନ୍ କଲର୍ କରିବା ପର୍ଯ୍ୟନ୍ତ ଭାଜିବେ, ଯାହାଦ୍ୱାରା ମସଲା ଗନ୍ଧ ବହୁତ ବଢ଼ିଆ ସେ ଛାଡ଼ିଯିବ, କଞ୍ଚା ମସଲାର ଯେଉଁ ସ୍ମେଲଟା। ଏଇଠି ଦେଖନ୍ତୁ, ଭଲ ଭାବରେ ମୋର ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇ ଆସିଲାଣି। ଏଥିରେ ମୁଁ ଏଠି ଟମାଟୋ ଗୋଟେ ଦେଇଛି। ଏଠି ଟମାଟୋ ଆପଣମାନେ ଚାହିଁଲେ ଦେବେ, ନହେଲେ ସ୍କିପ୍ କରିପାରିବେ। ଟମାଟୋ ଦେଲା ଟେଷ୍ଟ ଟିକେ ବେଶୀ ଭଲ ଲାଗେ, ସେଥିପାଇଁ ମୁଁ ଦେଇଛି। ଟମାଟୋ ଦେଲା ପରେ ମୁଁ ଅଳ୍ପ ଟିକେ ଲୁଣ ପକାଇ ଦେଇଛି। ଆଉ ଲୁଣ ଟମାଟୋକୁ ମୁଁ ଭଲ ଭାବରେ ଟିକେ ଗୋଳେଇ ନେଇଛି। ତାପରେ ଆକୁ ମୁଁ 1 ମିନିଟ୍ ପାଇଁ ସିଝିବା ପାଇଁ ଟମାଟୋକୁ ଛାଡ଼ିଦେବି। ଏଇଠି ଦେଖନ୍ତୁ, 1 ମିନିଟ୍ ପରେ ମୁଁ ଘୋଡ଼ା ଖୋଲି ଦେଖିଦେଉଛି, ଟମାଟୋ ମୋର ବହୁତ ବଢ଼ିଆ ସେ ସିଝି ସାରିଛି। ସେଥିପାଇଁ ଏଥିରେ ମୁଁ ଦେଇଦେଇଛି 1 ଚାମଚ କାଶ୍ମୀର ରେଡ଼୍ ଚିଲି ପାଉଡ଼ର, ଯାହାର କଲର୍ଟା ବହୁତ ବଢ଼ିଆ ଆଣିବ ତରକାରୀର। ତାପରେ ଏଠି ଗ୍ୟାସ୍ ଫ୍ଲେମ୍କୁ ମୁଁ ସିମ୍ କରିନେଇଛି, କାରଣ ଆମର ଲଙ୍କାଗୁଣ୍ଡ ତାତିଯିବ। ତାପରେ ଏଠି ହାଇ କରିକି ମୁଁ ଯେଉଁ ପରିବା କାଢ଼ିକି ରଖିଥିଲି, ପରିବା ସିଝା, ତାକୁ ସବୁ ଦେଇଦେଇଛି ଟିକେ ଘୋଡ଼େଇକି। ଏମିତି ଭାବରେ ମୁଁ ସବୁତକ ପରିବା ସିଝାକୁ ଦେଇଦେବି। ସବୁତକ ପରିବା ସିଝାକୁ ଦେଖନ୍ତୁ ଦେଇଦେଇଛି। ତାପରେ ଆକୁ ମୁଁ ଭଲ ଭାବରେ ହାଇ ଫ୍ଲେମ୍ କରିକି ଟିକେ ଗୋଳେଇ ନେବି। ଏଠି ଦେଖନ୍ତୁ, ମୁଁ ଗୋଳେଇ ଦେଉଛି। ବହୁତ ବଢ଼ିଆ ସେ ମୋର ବାସ୍ନା ଆସୁଛି। ବହୁତ ବଢ଼ିଆ ସେ ମୋର ଘାଣ୍ଟ ମଧ୍ୟ ପ୍ରସ୍ତୁତ ହେଇସାରିଛି। ଆପଣମାନେ ନିଶ୍ଚିତ ଭାବରେ ଏମିତି ଘାଣ୍ଟ ପ୍ରସ୍ତୁତ କରିବେ, ଦେଖିବେ ବହୁତ ଟେଷ୍ଟ ଲାଗିବ। ତାପରେ ଆକୁ ମୁଁ ଘୋଡ଼େଇକି 2 ମିନିଟ୍ ଛାଡ଼ି ଦେଇଥିଲି। ଏଠି 2 ମିନିଟ୍ ପରେ ଦେଖନ୍ତୁ, ମୁଁ ଏଠି ଗୁଜୁରାତି ଆଉ ଖଣ୍ଡେ ଡାଲଚିନିକୁ ମୁଁ ଏଠି କୁଟିକି ଦେଇଛି, ଯାହାଦ୍ୱାରା ଟେଷ୍ଟଟା ବହୁତ ବଢ଼ିଆ ଆସିବ, ବହୁତ ବଢ଼ିଆ ବାସ୍ନା ଆସିବ, ତା ସହିତ ଟେଷ୍ଟ ମଧ୍ୟ ବହୁତ ବଢ଼ିଆ ଆସିବ। ତାପରେ କ'ଣ କରିବି, ଆକୁ କିଛି ସମୟ 2 ମିନିଟ୍ ପାଇଁ ଟିକେ ଘୋଡ଼େଇ ନେବି। 2 ମିନିଟ୍ ପରେ ମୁଁ ଆପଣମାନଙ୍କୁ ଘୋଡ଼ା ଖୋଲିକି ଦେଖାଉଛି, ବହୁତ ବଢ଼ିଆ ସେ ମୋର ବାସ୍ନା ଆସୁଛି, ବହୁତ ବଢ଼ିଆ ବାସ୍ନା ଆସୁଛି। ତାପରେ ଏଥିରେ ମୁଁ ଦେଇଦେଇଛି ଜିରା ଲଙ୍କା ଗୁଣ୍ଡ 1 ଚାମଚ। ଲଙ୍କା ଜିରା ଗୁଣ୍ଡ ଦେଲା ପରେ ଗ୍ୟାସ୍ ଫ୍ଲେମ୍କୁ ମୁଁ ଅଫ୍ କରିନେଇଛି। ଅଫ୍ କରିସାରିଲା ପରେ ଆକୁ କ'ଣ କରିବି ନା, ଘୋଡ଼େଇକି ଆଉ 1 ମିନିଟ୍ ଛାଡ଼ିଦେବି, ଯାହାଦ୍ୱାରା ବାସ୍ନାଟା ବହୁତ ବଢ଼ିଆ ଆସିବ ଆଉ ଟେଷ୍ଟ ମଧ୍ୟ ବହୁତ ବଢ଼ିଆ ଆସିବ। ଏବେ ମୋର ତରକାରୀ ରେଡ଼ି ହେଇସାରିଛି, ଚାଲନ୍ତୁ ଆକୁ ବାଢ଼ି ନେବା। ଏପଟେ ଦେଖନ୍ତୁ, ଗୋଟେ ପ୍ଲେଟ୍ରେ ମୁଁ ଗରମ ଗରମ ଘାଣ୍ଟ ସର୍ଭ କରିନେଇଛି। ଆପଣମାନେ ଏମିତି ଘାଣ୍ଟ ବନେଇକି ଭାତ, ରୁଟି, ପିଠା ସବୁ ସହିତ ଖାଇପାରିବେ।
ଦେଖିବେ ବି ପୁରା ଚୁଲି ରାନ୍ଧିଲା ଭଳିଆ ଟେଷ୍ଟ ଆର ଆସିବ। ଆପଣମାନଙ୍କୁ ଦେଖନ୍ତୁ, ମୁଁ ଦେଖାଉଛି କେତେ ସୁନ୍ଦର ଭାବରେ ମୋର ଘାଣ୍ଟ ଦେଖାଯାଉଛି। ଆପଣମାନଙ୍କୁ ମୋର ଘାଣ୍ଟର ରେସିପି କେମିତି ଲାଗିଲା, ଆପଣମାନେ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଜି ପାଇଁ ମୁଁ ରହିଲି, ପୁଣି ଆସିବି ଏକ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।